ହାଇ ଗାଇସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିରିଜ୍ ଏଜୁକେସନରେ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ କି ଯେଉଁମାନେ ଭିଡ଼ିଓ ଦେଖିବେ, ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ। ଆଜି ଆମେ ପଢ଼ିବା ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ, କୋର୍ ୱାନ୍ର +3ର ହିଷ୍ଟ୍ରି ଅନର୍ସ। ଓକେ, କ୍ୱେଶ୍ଚିନ୍ 1, ଇତିହାସ ହେଉଛି ସମଗ୍ର ମାନବୀୟ କାର୍ଯ୍ୟାବଳୀର ଡ୍ୟାସ୍। ଆନ୍ସର୍ ହେଲା ସମୀକ୍ଷକ ବା ସମୀକରଣ କାରକ। 2ରେ ହେଲା ଡ୍ୟାସ୍ ଠାରୁ ଇତିହାସ ଲେଖିବା ଆରମ୍ଭ ହେବାକୁ ଲାଗିଲା, ଊନବିଂଶ ଶତାବ୍ଦୀ। 3ରେ ହେଲା ଡ୍ୟାସ୍ ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠିତ ହୋଇଥିଲା, 1784 ମସିହା। 4ରେ ହେଲା ଡ୍ୟାସ୍ଙ୍କ ଦ୍ୱାରା ଅଭିଜ୍ଞାନ ଶାକୁନ୍ତଳମ୍ ନାଟକ ରଚନା କରାଯାଇଥିଲା, କାଳିଦାସ। 5ରେ ହେଲା ପ୍ରଥମେ ଡ୍ୟାସ୍ ପ୍ରାଚୀନ ଭାରତ ଇତିହାସ ପୁସ୍ତକ ରଚନା କରିଥିଲେ, ଭିନସେଣ୍ଟ ଆର୍ଥର ସ୍ମିଥ। 6ରେ ହେଲା ପାଣ୍ଡୁରଙ୍ଗ ବାମନ କାନେ ଡ୍ୟାସ୍ ପୁସ୍ତକ ରଚନା କରିଥିଲେ, ଧର୍ମଶାସ୍ତ୍ରର ଇତିହାସ। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ଓକେ, 7 ନମ୍ବର କ୍ୱେଶ୍ଚିନ୍ ହେଲା ଡ୍ୟାସ୍ ସର୍ବପ୍ରାଚୀନ ବେଦ ଅଟେ, ଋଗ୍ବେଦ। ହର୍ଷଚରିତ ଡ୍ୟାସ୍ଙ୍କ ଜୀବନୀ ଉପରେ ଆଲୋକପାତ କରେ, ସମ୍ରାଟ ହର୍ଷ। 9 ନମ୍ବର ହେଲା ପରିବ୍ରାଜକ ଫାହିୟାନ ଡ୍ୟାସ୍ଙ୍କ ରାଜତ୍ୱରେ ଭାରତ ଆସିଥିଲେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ନାମ ହେଲା ବିକ୍ରମାଦିତ୍ୟ। ଓକେ, 10 ନମ୍ବର ହେଲା ଡ୍ୟାସ୍ ଗ୍ରନ୍ଥରେ ଭାରତର ବନ୍ଦେ ଡ୍ୟାସ୍ ଗ୍ରନ୍ଥରେ ଭାରତର ବନ୍ଦରମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ପାଶ୍ଚାତ୍ୟ ଭୂଗୋଳବିତ୍ ଟଲେମିଙ୍କ ଦ୍ୱାରା ରଚିତ ଭୂଗୋଳ ପୁସ୍ତକ। ଓକେ, 11 ନମ୍ବର ହେଲା ହାତୀଗୁମ୍ଫା ଶିଳାଲେଖରୁ ଡ୍ୟାସ୍ ରାଜବଂଶ ସମ୍ପର୍କରେ ତଥ୍ୟ ମିଳିଥାଏ, ଚେଦି। ପିଲାମାନେ, ସର୍ଟ କୋଶ୍ଚିନ୍ଟା ମାନେ +3ରେ ପ୍ରାୟ 5 ମାର୍କ ନା 10 ମାର୍କ ଏଭଳି ଆସୁଥିଲା। ମୋର ସାଙ୍ଗ ପିଲାର ବର୍ତ୍ତମାନ ପରୀକ୍ଷା ଯାଇଛି, ଆମର ତ ଏଯାଏଁ ହେଇନି। ତାଙ୍କ 10ଟା ସର୍ଟ ମାର୍କ ଆସିଥିଲା, ଆଉ 2 ମାର୍କିଆ ଗୋଟେ, 3 ମାର୍କିଆ ଗୋଟେ, 5 ମାର୍କିଆ ଗୋଟେ ଆସିଥିଲା। ଓକେ, ତେଣୁକରି ସର୍ଟ କୋଶ୍ଚିନ୍ଟା ବେଶୀ କରି ଦେଖିନେବେ। ତାପରେ ଦେଖିବା 13 ନମ୍ବର କୋଶ୍ଚିନ୍। ମେଗାସ୍ଥେନିସ୍ ଡ୍ୟାସ୍ଙ୍କ ରାଜତ୍ୱରେ ଭାରତକୁ ଆସିଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 14 ନମ୍ବର ହେଲା ମେଗାସ୍ଥେନିସ୍ ଭାରତ ସମ୍ପର୍କିତ ବିବରଣୀ ତାଙ୍କର ପୁସ୍ତକର ଡ୍ୟାସ୍ରେ ଲିପିବଦ୍ଧ କରାଯାଇଛି, ଇଣ୍ଡିକା। ହାତୀଗୁମ୍ଫା ଶିଳାଲେଖରୁ ଡ୍ୟାସ୍ ମସିହାରେ ଆବିଷ୍କାର କରିଥିଲେ। ଆନ୍ସର ହେଲା ଐତିହାସିକ ଆଣ୍ଡ୍ରୁ ଷ୍ଟିଲ୍, ଆଉ ମସିହା ହେଲା 1820 ମସିହା। 16 ନମ୍ବର ହେଲା ଆହ୍ଲାବାଦ ପ୍ରଶସ୍ତିର ରଚୟିତା ହରିସେନ। 17 ନମ୍ବର, ଫାହିୟାନ ଡ୍ୟାସ୍ ପୁସ୍ତକ ରଚନା କରିଥିଲେ, ଫୁକିଓକି। ଯିଏକି ଫାହିୟାନ ଚୀନର ଜଣେ ପରିବ୍ରାଜକ, ସେ ଯାହାଫଳରେ ଭାରତର ପରିଭ୍ରମଣ କରିବା ପାଇଁ ଆସିଥିଲେ। ସେ ଏକ ପୁସ୍ତକ ଲେଖିଥିଲେ, ସେ ପୁସ୍ତକ ନାଁ ହେଲା ଫୁକିଓକି। 18 ନମ୍ବର ହେଲା ସୂର୍ଯ୍ୟ ସିଦ୍ଧାନ୍ତ ପୁସ୍ତକ ଡ୍ୟାସ୍ ରଚନା କରିଥିଲେ, ଆର୍ଯ୍ୟଭଟ୍ଟ। ଡ୍ୟାସ୍ ଗଣିତର ଶୂନ୍ୟ ଏବଂ ପାଇ ପଦ୍ଧତି ପ୍ରଚଳନ କରିଥିଲେ, ଆର୍ଯ୍ୟଭଟ୍ଟ। 20 ନମ୍ବର ହେଲା ସାହିତ୍ୟକୁ ସଙ୍ଗମ ସାହିତ୍ୟ କୁହାଯାଏ, ଡ୍ୟାସ୍ ସାହିତ୍ୟକୁ ସଙ୍ଗମ ସାହିତ୍ୟ କୁହାଯାଏ। ଆନ୍ସର ହେଲା ତାମିଲ ସାହିତ୍ୟକୁ। ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୁଁ ଯଦି କିଛି ଭୁଲ ଦେଇଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Okay, thank you.